ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ସଙ୍ଗୀତ ଆମକୁ ଆଗକୁ ବଢ଼ିବାରେ ସହଯୋଗ କରିଥାଏ। ସଙ୍ଗୀତ ଆମ ସମସ୍ତଙ୍କର ଆବଶ୍ୟକତା ଥାଏ। ଆଉ ସେ ସଙ୍ଗୀତ ଯୋଗୁଁ ଆଜି ବହୁତ ଜଣ କଳାକାର ଅଛନ୍ତି ଯେଉଁମାନେ କି ଅନେକ ନାଁ ମଧ୍ୟ କମେଇ ପାରିଛନ୍ତି।
ତେବେ ଆଜି ପିଢ଼ିମାନେ ନିଶ୍ଚିତ ଭାବରେ ନିଜ ପ୍ୟାସନକୁ ପ୍ରଫେସନ୍ ହିସାବରେ ଆଗକୁ ନେଇପାରୁଛନ୍ତି, because scope ବହୁତ ଅଛି। ବହୁତ ଜାଗାରେ ସେମାନଙ୍କୁ ନିଜ କଳାର ପ୍ରଦର୍ଶନ କରିବାର ମୌକା ମିଳୁଥିବାରୁ ଆଜି ଇନଷ୍ଟ୍ରୁମେଣ୍ଟ ପ୍ଲେୟର୍ସ କୁହନ୍ତୁ, ମ୍ୟୁଜିସିଆନ୍ସ ଭାଇମାନେ କୁହନ୍ତୁ ବା ସିଙ୍ଗର୍ସ ମାନେ କୁହନ୍ତୁ, କ୍ଲାସିକାଲ ହୁଅନ୍ତୁ, ପ୍ଲେବ୍ୟାକିଂ ହୁଅନ୍ତୁ, ସବୁଥିରେ କେଉଁଠି ନା କେଉଁଠି ସେମାନେ ୟାକୁ ଆଗକୁ ନେଇପାରୁଛନ୍ତି, because ସେମାନଙ୍କର ଚେଷ୍ଟା ରହିଛି, ସ୍କୋପ୍ ମଧ୍ୟ ରହିଛି।
ସ୍କୋପ୍ ସହିତ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ମଧ୍ୟ ରହିଛି। ଆଜି ଆମ ସହିତ ଯେଉଁ କଣ୍ଠଶିଳ୍ପୀ ଅଛନ୍ତି, ଜଣେ ଯୁବ କଣ୍ଠଶିଳ୍ପୀ ଏବଂ ଯୁବକ ଭାବରେ ନିଶ୍ଚିତ ଭାବରେ ଯୁବତୀ ଭାବରେ ସେ ସମସ୍ତଙ୍କର ଭଲ ପାଇବା ସାଉଁଟି ପାରିଛନ୍ତି। ବିଭିନ୍ନ ମଞ୍ଚମାନଙ୍କରେ ବିଭିନ୍ନ ଥର ସମ୍ମାନିତ ହୋଇଛନ୍ତି ଏବଂ ତାଙ୍କ ଗୀତକୁ ଆପଣମାନେ ବହୁବାର ଭଲ ପାଇବା ମଧ୍ୟ ଦେଇଛନ୍ତି। ଜଣେ ସଙ୍ଗୀତର ଛାତ୍ରୀ ଭାବରେ, ଛାତ୍ରୀ ତ ଅଛନ୍ତି, ପାଠ ତ ପଢ଼ୁଛନ୍ତି ସଙ୍ଗୀତରେ ଏବଂ ତତ୍ସହିତ ଜଣେ ସାଧାରଣ ଜ୍ଞାନକୁ କିଭଳି ଭାବେ ଲୋକାଭିମୁଖୀ କରାଯାଇପାରିବ ସେଥିପାଇଁ ଦୁଇଟି ପୁସ୍ତକ ମଧ୍ୟ ନିଜ ଦ୍ୱାରା ରଚନା କରି ତାକୁ ପ୍ରକାଶ ମଧ୍ୟ କରିଛନ୍ତି। ଆଜି ସେମିତି ଜଣେ ଯୁବତୀଙ୍କ ସହିତ କଥା ହେବା ଏବଂ ଅନେକ ଗୁଡ଼ିଏ ଗୀତ ମଧ୍ୟ ଶୁଣିବା। ଆପଣମାନେ ମଧ୍ୟ ଗୀତର ଅନୁରୋଧ କରିପାରିବେ, ସିଧାସଳଖ କଥା ମଧ୍ୟ ହୋଇପାରିବେ।
ତେବେ ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଆଦ୍ୟାଶା ପ୍ରିୟଦର୍ଶିନୀ।
Good morning Adyasha.
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
କ'ଣ ପଢୁଛ ଏବେ?
+2 ସେକେଣ୍ଡ ଇୟର, ଉତ୍କଳ ସଙ୍ଗୀତ।
ସଙ୍ଗୀତକୁ କେମିତି ଆସିଲ?
ଫାଷ୍ଟ ମୁଁ ଛୋଟଟେ ହେଇଥିଲି।
ଫାଷ୍ଟ ଛୋଟ ହେଇଥିଲେ, ଆଗରୁ ଛୋଟ ହେଇନଥିଲେ?
ଛୋଟ ହେଇଥିଲି ତ ମୁଁ ଏମିତି ମନେ ମନେ ଗୀତ ଗାଏ। ତ ଫାଷ୍ଟ ମମି ଆମ ମାନେ ଦ୍ୱାର ସାମ୍ନାରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଭଜନ ସମାରୋହ ଚାଲିଥିଲା।
କୋଉଠି ଘର କୋଉଠି?
ଖୋର୍ଦ୍ଧା।
ଖୋର୍ଦ୍ଧା,
ଅଣ୍ଡାବାଜପୁର। ତ ସେଠି ଗୋଟେ ପ୍ରୋଗ୍ରାମ ଚାଲିଥିଲା, ତ ମମି କହିଲେ କି ସିଏ ଆଗ ସେଠି ଗାଇବ, ତାଙ୍କୁ ନେଇକି ଯାଅ। ତ ମୋତେ ସେଠିକି ନେଇକି ଗଲେ। ତ ସେଠି ମୁଁ ଫାଷ୍ଟ ମୋର ଷ୍ଟେଜ୍ ମାନେ ଗାଇବା ଷ୍ଟାର୍ଟ କଲି। ତାପରଠୁ ବାବା ମୋ ସହିତ ମାନେ ମୋତେ ନେଇକି ବହୁତ ଷ୍ଟେଜରେ ପରଫର୍ମାନ୍ସ କରେଇଛନ୍ତି।
ଏବେ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛନ୍ତି।
ତ ଭାବିଥିଲେ କି ନାଇଁ ମୁଁ ପଢିବି ୟା ଉପରେ ହିଁ, ନା ଅଲଗା ପାଠ ପଢିବି ଆଉ ଅଲଗା ଟ୍ରେନିଂ ନେବି?
ନାଇଁ, ମୁଁ ଭାବି ନେଇଥିଲି 10th ପରେ ମୁଁ ଭାବି ନେଇଥିଲି କି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି ବୋଲି।
ଏବେ କ'ଣ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛନ୍ତି? କିଏ ସବୁ ଗୁରୁ ମାନେ ଅଛନ୍ତି? କୋଉ କୋଉ ଗୁରୁ
ଗୁରୁ ଚନ୍ଦନ କୁମାର ଜେନା, ଗୁରୁ ଧୃତିମୟ ବେହେରା, ଗୁରୁ ଲଲିତ କୁମାର କର।
ସମୟ ତ ବର୍ତ୍ତମାନର ଯୁବପିଢ଼ିମାନଙ୍କ ପାଖରେ ବହୁତ ଗୁଡ଼େ ଟ୍ୟାଲେଣ୍ଟସ୍ ଅଛି ଏବଂ ଆପଣମାନଙ୍କ ଭିତରେ ବି ଦେଖୁଛୁ ଆମେ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲ ଠାରୁ ନେଇ ସବୁ ପ୍ରକାର ଗୀତ ଆପଣ ଗାଆନ୍ତି। ତଥାପି କାର୍ଯ୍ୟକ୍ରମ ଆରମ୍ଭ ଗୋଟେ ଭଜନରୁ କରିପାରିବା?
ଆଜ୍ଞା, ଠିକ ଅଛି।
ତାହେଲେ ଶୁଣିବା?
ଆଜ୍ଞା।
କୋଉ ଭଜନ ଶୁଣେଇବେ?
ଏଇଟା ହେଉଛି ନିଜ ଲେଖା, ମାନେ ମୋ ଦିଦି ଆଉ ମୋ ଅଙ୍କଲ ଜଣେ ଏଇଟାକୁ ଲେଖିଥିଲେ, କବିତା ଦିଦି ଆଉ ଚଟୁ ଅଙ୍କଲ। ଏଇଟା ନିଜ ଲେଖା ଗୀତ ଗୋଟେ ମାଙ୍କ ଉପରେ।
ତାହେଲେ ଶୁଣିବା।
ମନ୍ଦିର ମନ୍ଦିର ମାର ମନ୍ଦିର, ମନ୍ଦିର ମନ୍ଦିର ମାର ମନ୍ଦିର, ତାରିଣୀ।
ସୁନ୍ଦର, ବହୁତ ସୁନ୍ଦର ଗାଇଲେ।
ଆମର ଗୀତ ଗାଇଲେ କେଡ଼େ ସୁନ୍ଦର, ବହୁତ ବଢିଆ ଲାଗିଲା ଆଦ୍ୟାଶା,
ମାନେ ମତେ ଲାଗିଲା ମୁଁ ଭଜନ ସନ୍ଧ୍ୟାରେ ଅଛି ଆଉ ତିନି ଜଣ ଯାକ ପୁରା ମସ୍ତ ଆମକୁ ସନ୍ଧ୍ୟାବେଳକୁ ଶୁଣୁଛନ୍ତି। ତ ନିଜ ପାର୍ଟନର୍ସ ମାନଙ୍କ ନାଁ ଟିକେ କହିଦିଅ ଦର୍ଶକ ମାନଙ୍କୁ।
କିବୋର୍ଡ ଅଛନ୍ତି ହେମନ୍ତ ଭାଇ ଆଉ ତବଲାରେ ଅଛନ୍ତି ଶିବ ଭାଇ।
ବହୁତ ବଢିଆ। ଆପଣ ଦି ଜଣଙ୍କର ସଙ୍ଗତ ମଧ୍ୟ ବହୁତ ଭଲ ଲାଗିଲା। ଗୋଟେ ଟିମ୍ କରିଛନ୍ତି?
ଯୁଆଡେ ଯାଆନ୍ତି ନେଇକି ଯାଆନ୍ତି, ଟିମ୍ ହେଇକି ଯାଆନ୍ତି?
ନାଇଁ, ଭାଇ ଅଛନ୍ତି ଆମ କଲେଜର ତବଲା ଡିପାର୍ଟମେଣ୍ଟର।
ହଁ।
ଆଉ ମୋର ଯେଉଁଠି ଫାଷ୍ଟ ପ୍ରୋଗ୍ରାମ ହେଇଥିଲା ଯେଉଁ ଷ୍ଟେଜରେ, ଭାଇ ଥିଲେ ସେ ଷ୍ଟେଜରେ।
ଆଚ୍ଛା, ଓକେ ଓକେ, ସେଇ ଖୋର୍ଦ୍ଧାରୁ ତାହେଲେ।
ସେ ଠାର
କେତେ ଭାଇ ଭଉଣୀ ଆପଣ?
ମୋର ଗୋଟେ ସାନ ଭାଇ।
ସାନ ଭାଇଟେ।
ଆଜ୍ଞା।
ବାଡ଼ିଆ ପିଟା ହୁଅ? କିଏ କାହାକୁ ବାଡ଼ାଏ?
ବହୁତ ବହୁତ ସିଏ, ମୁଁ ତାକୁ ପାରିପାରେନି।
ସିଏ? ବାପା ବୋଉଙ୍କ ଠାରୁ କିଏ ବେଶୀ ମାଡ଼ ଖାଆନ୍ତି?
ଦି ଜଣ ଯାକ ସେମ୍।
ଦି ଜଣ ଯାକ?
ମାନେ ଦି ଜଣ
ମୁଁ ଟିକେ କମ୍, ସେ ଟିକେ ଅଧିକା।
ଓହୋ,
ବଡ ଝିଅ ବୋଲି ନା ଗେଲି ଝିଅ ବୋଲି। ଆଚ୍ଛା, ତମେ ଗୀତ ଗାଇଲା ବେଳେ ଭାଇ ବି ସେମିତି ଆସି ଗୀତ ଶିଖୁଛି?
ନାଇଁ, ଭାଇ ହେଉଛି ସିଏ ଗୋଟେ ସାଉଣ୍ଡ ଅପରେଟର, ମାନେ ସାଉଣ୍ଡ, ସେ ସାଉଣ୍ଡ ଉପରେ ବହୁତ କାମ ତାର।
ଆଚ୍ଛା।
ଆଚ୍ଛା,
ତାପରେ
ସିଏ କେତେ କେତେ ସାନ ଆପଣଙ୍କଠୁ?
ଗୋଟେ ବର୍ଷ ସାନ ହବ।
ଆଚ୍ଛା,
ଆଜ୍ଞା। ତ ସିଏ ସାଉଣ୍ଡ ଇଞ୍ଜିନିୟର ଭାବରେ, ମାନେ ତାକୁ ସାଉଣ୍ଡ ଉପରେ ଯାହା କହିବେ ସେ ସବୁ କରିଦେବ।
କ୍ୟା ବାତ।
ଇଲେକ୍ଟ୍ରୋନିକ୍ କାମ ସବୁ, ମାନେ ଇଞ୍ଜିନିୟରିଂ କାମ ଯାହା ତାକୁ ସବୁ ଜଣା।
ମାନେ ସେ ସ୍କ୍ରୁ ଡ୍ରାଇଭର ଧରି ବୁଲନ୍ତି, ଏଇଆ ତ କଥା।
ଆଜ୍ଞା।
ତାହେଲେ ଭଲ ନା, ଦିଦି ଗୀତ ଗାଇଲେ ସେ ସାଉଣ୍ଡ ଉପରେ ନଲେଜ ହେଲେ ଭଲ।
ବାପା କଣ କରନ୍ତି? ବାପାଙ୍କ ନାଁ କଣ?
ବାବାଙ୍କ ନାଁ ଗଦାଧର ପାତ୍ର। ବାବା ହେଉଛନ୍ତି ସିଭିଲ ଇଞ୍ଜିନିୟର ଅଛନ୍ତି।
ଆଉ ମମି?
ମମି ହେଉଛନ୍ତି ବିରୋଜିନୀ ସାମନ୍ତରାୟ, ହାଉସ୍ ୱାଇଫ୍।
House wife. ଆଚ୍ଛା।
ତ ଗୀତ ଗାଇବାର ସଉକଟା କାହା ପାଖରେ ବେଶୀ, ମା ପାଖରେ ନା ବାପା ପାଖରେ?
ନାଇଁ, ମାମା ଫାଷ୍ଟ ମୋ କଳାଟାକୁ ଚିହ୍ନିଲେ। ତାପରେ ବାବା ହେଉଛନ୍ତି ତାଙ୍କ କଲେଜ ଟାଇମ୍ରେ ସେ ଗୀତ ଗାଉଥିଲେ।
ଆଚ୍ଛା,
ତାପରେ ବାପାଙ୍କ କଳାଟାକୁ ନେଇକି ମୁଁ ଚାଲିଲି। ତାପରେ ମମି ବି ଓଡ଼ିଶୀ ଡ୍ୟାନ୍ସରେ ଥିଲେ, ତାଙ୍କ ଟାଇମ୍ରେ ସେ ଥିଲେ।
ତ ଆଉ କିଛି ଡ୍ୟାନ୍ସ ଶିଖିବାକୁ ମନ ହେଇନି?
ନା, ମୁଁ ଡ୍ୟାନ୍ସ ଶିଖେ।
ଖାଲି ଓଡ଼ିଶୀ?
ବହୁତ ଗୁଡ଼ିଏ ଷ୍ଟେଜରେ ଆପଣ ପରଫର୍ମାନ୍ସ ଦେଇଛନ୍ତି, ବହୁତ ଗୁଡ଼ିଏ ମଞ୍ଚ ଉପରେ ଆପଣ ପରଫର୍ମାନ୍ସ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆପଣ ଭେଟିବାର ସୁଯୋଗ ମିଳିଥିଲା। ମୋ ପାଖରେ କିଛି ଫଟୋଗ୍ରାଫ୍ସ ଅଛି ଯେଉଁଗୁଡ଼ାକି ଦର୍ଶକମାନଙ୍କୁ ଦେଖିବା ପାଇଁ କହିବୁ, ସେ ଲୁପ୍ର ଫଟୋ ଗୁଡ଼ିକ ଚଲାଇବା ପାଇଁ। ସେଇଥିରେ କେମିତି କ'ଣ, ସେଟା କ'ଣ କୌଣସି କାର୍ଯ୍ୟକ୍ରମରେ ଯାଇଥିଲେ
ଆଜ୍ଞା, ସେଇଟା ରବୀନ୍ଦ୍ର ମଣ୍ଡପରେ ଗୋଟେ ଆମର ଏମିତି କଲେଜ ମାନେ ତରଫରୁ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ତ ମୁଁ ସେଠିକି ଯାଇଥିଲି। ତାପରେ ସେ ରୁମ୍କୁ ଯେତେବେଳେ ଯାଇଥିଲି, ସେ ସାର୍ ମୋତେ ପଚାରିଲେ କି ତୁମର କେଉଁ କଲେଜ? ତ ମୁଁ କଲେଜ ନାଁ କହିଲା ପରେ ସେ କହିଲେ କି ତୁମର ଏଥିରେ ସଙ୍ଗ୍ କେମିତି ଆଡ଼୍ ହେଲା? ମୁଁ କହିଲି ସାର୍, ଏଥିରେ ସଙ୍ଗ୍ ବି ଅଛି ଆଉ ଜେନେରାଲ୍ ଷ୍ଟଡ଼ିଜ୍ ବି ଅଛି। ତ ସେତେବେଳେ ସାର୍ ନିଜେ ଡାକିଲେ, କହିଲେ ଆସ ଗୋଟେ ଫଟୋ ଉଠେଇବା।
ଆଉ ତାହେଲେ ବହୁତ ବଢିଆ।
ଆପଣ?
ଆଜ୍ଞା।
ବହୁତ ବଡ଼ ମୌକା ପାଇଲେ ଆପଣ।
ଆଜ୍ଞା।
ଏମିତି ବହୁତ ଗୁଡ଼ିଏ ମଞ୍ଚ ମଧ୍ୟ ଦେଖିଲୁ। କିଛି ଗୀତ ମଧ୍ୟ ଆପଣ ରେକର୍ଡ କରିଛନ୍ତି, ଅଭୁଲା ଗୀତ ଗୋଟେ ରେକର୍ଡ ହେଇଥିଲା, କ'ଣ ସେଟା,
ଏଇଟା ଅଭୁଲା, ମାନେ ଅଭୁଲା ସ୍ମୃତି ଟାଇପ୍ର, ମାନେ ମୋର ପର୍ସନାଲ୍ ଇଏକୁ ନେଇକି ଗୋଟେ ଗୀତ ହେଇଥିଲା ସେଇଟା।
ଆଚ୍ଛା, ଏଇ ଯୋଉ ଲେଖିବାର ଅଭ୍ୟାସଟା କେବେଠୁ କଣ ହେଲା?
ଲେଖିବାର ଅଭ୍ୟାସଟା ଏଇଥ୍ କ୍ଲାସ୍ରୁ ହେଲା। ମୋ ମାମୁଁ ଶଙ୍କର ସାହୁ, ସେ ସପ୍ତମ ଯାଏଁ ପାଠ ପଢ଼ିଛନ୍ତି। ତ ସିଏ ଏମିତି ବହୁତ ଲେଖା ଲେଖି କରିଛନ୍ତି। ସେ ଜଣେ ଐତିହାସିକ। ତ ସିଏ ଗୋଟେ ଥର ଆମ ଘରକୁ ଆସିଥିଲେ, ତ ମୁଁ ଏମିତି ଗୋଟେ କିଛି ଗୋଟେ ଲେଖୁଥିଲି। ମାମୁଁ କହିଲେ କି ୟାର ଲେଖା ପ୍ରତି ଗୋଟେ ଇଚ୍ଛା ଅଛି, ମାନେ ୟାକୁ ମୁଁ ଲେଖା ଶିଖେଇବି ଆଉ ୟାର।
କ'ଣ ଲେଖନ୍ତି ଆପଣ?
ମୁଁ କବିତା ଲେଖେ।
ଏଇ ଟିନ୍ ଏଜ୍ରେ ତ ପ୍ରେମ କବିତା ବେଶୀ ଆସୁଥିବ, ଦେଖନ୍ତି, ଲେଖନ୍ତି?
ଆଚ୍ଛା, ତମକୁ କିଏ ଲେଖିଥିବେ? କେହି ନାହିଁ? ଆରେ,
ନାଇଁ ନାଇଁ, ବାପା ବୋଉ ଘରେ ଦେଖୁଛନ୍ତି ତ ତେଣୁକରି। ସାଧାରଣ ଜ୍ଞାନକୋଷ ଗୋଟେ ବହିଟେ ଆପଣ କରିଛନ୍ତି ଏବଂ ଆଉ ଗୋଟେ ବହି ମଧ୍ୟ କରିଛନ୍ତି, ଦୁଇଟି ବହି।
ଆଜ୍ଞା, କାହିଁକି? ଆଜ୍ଞା।
ସେଇ ସାଧାରଣ ଜ୍ଞାନକୋଷ
ନାଇଁ, ସାଧାରଣ ଜ୍ଞାନକୋଷ ଗୋଟେ, କାହିଁକି ଗୋଟେ। କାହିଁକି ବହିଟା ଯେଉଁ ଅଛି ସାଇଣ୍ଟିଫିକ୍, ମାନେ ପ୍ରଜାପତି ଉଡ଼େ କାହିଁକି, ଆଉ ସାଧାରଣ ଜ୍ଞାନକୋଷ ସବୁ ମାନେ।
କେମିତି ମନକୁ ଆସିଲେ ଏମିତି ଗୋଟେ ବହି କାଢିବା? ମାନେ ଯେହେତୁ କବିତା ଯେହେତୁ ଲେଖୁଛନ୍ତି, ସେ କାଇଁ ଭାବିଲେନି ସେଇ?
ଫାଷ୍ଟ ଆଇଡ଼ିଆ ଥିଲା କି ମୋ ମାମୁଁଙ୍କର।
ଆଚ୍ଛା,
ମାମୁଁ କହିଲେ କି ଆମେ ମାମୁଁ ବି ବହୁତ ବହି ପବ୍ଲିଶ କରିଛନ୍ତି। ତ ମାମୁଁ କହିଲେ କି ତୋର ବି ଗୋଟେ ବହି ପବ୍ଲିଶ କରିବା। ତ ସେବେଠୁ ଲେଖା ଷ୍ଟାର୍ଟ ହେଲା, ତାପରେ ବହି ପବ୍ଲିଶ ହେଇଗଲା।
ବହୁତ ମୋଟା ବହିଟେ ବି ହେଇଛି,
ଆଜ୍ଞା, 900 ପୃଷ୍ଠା ଅଛି।
900 ପୃଷ୍ଠା। କୋଉଠୁ କୋଉଠୁ ସବୁ କଲେକ୍ଟ କଲେ?
ବହୁତ ବହିରୁ, ମାନେ 10-12ଟା ବହିରୁ, ବହୁତ ବହିରୁ କଲେକ୍ଟ ହେଇଛି।
ତାମାନେ ଏଇ ବହିଟି ଯିଏ ପଢିବ ସବୁ ଏରିଆକୁ ସେ କଭର କରିପାରିବ ନା?
ଆଜ୍ଞା।
ସବୁ ମାଟ୍ରିକୁଲେସନ ପରୀକ୍ଷା ତାପରେ ଇଏ ସବୁ ଲେଖା ନା ମ୍ୟାଟ୍ରିକ ପରେ ଏଗୁଡ଼ା ଲେଖିଲେ? କାରଣ ଆପଣ ପ୍ଲସ୍ 2ରେ ଅଛନ୍ତି।
ନା, ନାଇଁ, ମ୍ୟାଟ୍ରିକ୍ ପରେ।
ମ୍ୟାଟ୍ରିକ ପରେ
ମ୍ୟାଟ୍ରିକ ପରେ।
+2 ଫାଷ୍ଟ ଇୟରରୁ ଷ୍ଟାର୍ଟ ହେଲା, ନଭେମ୍ବରରୁ ଷ୍ଟାର୍ଟ ହେଲା, ଏଇ ମାର୍ଚ୍ଚରେ ସରିଲା।
କମ୍ପିଟିସନ ବହୁତ ବଢିଗଲାଣି ଆଦ୍ୟାଶା।
ଆଜ୍ଞା।
ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଜଣେ ସିଙ୍ଗର ବାହାରୁଛନ୍ତି, ଜଣେ କମ୍ପୋଜର ବାହାରୁଛନ୍ତି।
ଆଜ୍ଞା।
ସମସ୍ତେ ଚାହୁଁଛନ୍ତି ଆଜି ଗୀତ ହେଲା, କାଲି ମୋର ହିଟ୍ ହେଇଯାଉ।
ଆଜ୍ଞା।
ତ
ଭାଇରାଲ ହେଇଯାଉ।
ଆଜ୍ଞା, ବାହାରେ।
ସେଇଥିରେ ଆଦ୍ୟାଶା ନିଜକୁ କେମିତି ଦେଖୁଛନ୍ତି? ବେଳେ ବେଳେ ଅଣନିଶ୍ୱାସୀ ଲାଗେନି, ମୁଁ ତ ଏ ଭିଡ଼ ଭିତରେ ଗୋଟେ ହଜିଯିବିନି ତ?
ହଁ, ସେଇଟା ତ ଲାଗେ। ସବୁ ନିର୍ଭର କରେ ପ୍ରାକ୍ଟିସ୍ ଉପରେ। ତ ମୁଁ ସେତିକି ମାନେ।
କିନ୍ତୁ ପ୍ରାକ୍ଟିସ ଅପେକ୍ଷା ଲୋକଙ୍କର ଯଦି ପିଆର ଅଛି, ଚିହ୍ନା ପରିଚୟ ଅଛି, ତାଙ୍କୁ ସହଜରେ ସବୁ ଜିନିଷ ମିଳିଯାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା, କିନ୍ତୁ ଯେହେତୁ ଗୋଟେ ପ୍ରାକ୍ଟିସଟା ହେଉଛି ମେନ୍, ସଙ୍ଗୀତରେ ପ୍ରାକ୍ଟିସଟା ମେନ୍। ତ ସିଏ ଯେତେ ବି ଯେତେ ପ୍ରାକ୍ଟିସ୍ କଲା, ଗୁରୁଙ୍କର ଆଶୀର୍ବାଦ ରହିବା ଦରକାର।
ଆପଣଙ୍କ ଫେଭରେଟ୍ କିଏ ସିଙ୍ଗର, କାହା ଭଳିଆ ହବାକୁ ଚାହାନ୍ତି? ଏତେ ଜଣ ଅଛନ୍ତି ଅଲିଉଡର ଆମର।
ଅଲିଉଡ଼ରେ ମୋର ମାନେ ଫାଷ୍ଟ ହେଉଛନ୍ତି ଶ୍ରେୟା ଘୋଷାଲ ମ୍ୟାମ୍ ବଲିଉଡ଼ରେ, ତ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ହୁଁ
ତାପରେ ସେକେଣ୍ଡରେ ଆମର ଅଲିଉଡ଼ରେ ତାପରେ ଦେଖିବାକୁ ଗଲେ ଆମର ନାଜିଆ ଆଲାମ ଅଛନ୍ତି।
ହୁଁ ହୁଁ।
ତାପରେ ଫାଷ୍ଟ ତ ମୁଁ ଯାହାର ଗୀତ ଷ୍ଟାର୍ଟ କରିଥିଲି ହେଉଛନ୍ତି ଆମର ଶୈଳଭାମା ମ୍ୟାମ୍ ଥିଲେ, ତାଙ୍କ ଗୀତ ଫାଷ୍ଟ ଷ୍ଟାର୍ଟ କଲି। ତାପରେ ଅସୀମା ପଣ୍ଡା ମ୍ୟାମ୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତାପରେ ଅନନ୍ୟା ଶ୍ରୀତମ ନନ୍ଦ ଯିଏ ଜାଣିଥିବେ, ବହୁତ ଫ୍ୟାନ୍।
ପ୍ରେସର ରହୁଛି ଯେହେତୁ କ୍ଲାସିକାଲ ପଢୁଛ, ଆପଣଙ୍କୁ ସ୍କୁଲ କଲେଜରୁ ପ୍ରେସର କି କ୍ଲାସିକାଲ ଗୀତ ଗୁଡ଼ା ଗାଇବାକୁ ପଡ଼ିବ, ଆଧୁନିକ ଗୀତ ଗାଇବେନି, ଆଧୁନିକ ଗୀତ ଗାଇବେନି,
ଟିକେ ଟିକେ ରହୁଛି ପ୍ରେସର। ସେମିତି ତ ପ୍ରେସର ନାହିଁ, ଟିକେ ଟିକେ ରହୁଛି ପ୍ରେସର। ଯେହେତୁ ଷ୍ଟେଜକୁ ଗଲାବେଳେ ଗୋଟେ ହିନ୍ଦୁସ୍ତାନୀ ମାନେ ଗାୟକ ମାନେ ଜଣେ ବସୁଛନ୍ତି, ତ ଆମେ ନର୍ମାଲ ଗୀତ ଗାଉଛେ, କିଛି କିଛି ପ୍ରେସର ରହୁଛି।
ଟିକେ ପ୍ରେସର ରହୁଛି।
ଆଜ୍ଞା।
ଟିନ୍ ଏଜ୍ରେ ଟିକେ ଏପଟ ସେପଟ ମସ୍ତି କରିବା କଥା।
ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଅଣ୍ଡାରୁ ଅଛନ୍ତି ବିଭୁ ପ୍ରସାଦ, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ପ୍ରଣାମ।
ମୁଁ ପ୍ରଣାମ। ଆଦ୍ୟାଶା, ତୁ ଯେତେବେଳେ ପାଠ ପଢୁଥିଲୁ ମୁଁ ସେତେବେଳେ ସହିତ ତୋ ସହିତ ଜଡିତ।
ଆଜ୍ଞା।
ତେବେ ତୋର ଯୋଉ ଗୀତ ବୋଲିବାର ଏଇ ଯାତ୍ରା ଆଗକୁ ବଳବତ୍ତର ରହୁ। ତେବେ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଓଡ଼ିଆରେ କୁହାଯାଏ, ପିତା ମାତା ପରା ଆଦ୍ୟ ଗୁରୁ ତୋର, ଆଉ କେହି ଗୁରୁ ନାହିଁ ରେ, ମାତା ଯଦି ତୋର ବସୁନ୍ଧରା ହୁଏ, ପିତା ତ ଆକାଶ ଛାଇରେ। ତେଣୁକରି ତୋ ଜୀବନରେ ବାପା ଆଉ ମା ଏ ଦି ଜଣଙ୍କର ବହୁତ ବଡ ଅବଦାନ ରହିଛି।
ଆଜ୍ଞା।
ତେଣୁକରି ତାଙ୍କ ସମ୍ପର୍କରେ ତୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଜଣେଇବୁ ଆଉ କେମିତି ତୋର ଯାତ୍ରା ଆରମ୍ଭ ହେଲା ସେ ସମ୍ପର୍କରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଅବଗତ କରେଇବୁ।
ଆଜ୍ଞା। ଆଜ୍ଞା ସାର୍।
ଆପଣ ଆରମ୍ଭରୁ କାର୍ଯ୍ୟକ୍ରମ ଦେଖିନାହାନ୍ତି ବିଭୁ ଭାଇ,
ଆମେ ସବୁ ଜଣେଇ ସାରିଛୁ।
ନାଇଁ, ସାର୍ ହେଉଛନ୍ତି ମୋର ବଡ଼ ଇନ୍ସପିରେସନ୍। ସାର୍ ମୋତେ 10th ଟାଇମ୍ରେ ବି ପ୍ରେସର୍ ଥିଲେ ବି ସାର୍ ମାନେ ମୋତେ କାଉଣ୍ଟ ଡାଉନ୍ କରିଛନ୍ତି, କିଛି ହେବନି, ବ୍ୟସ୍ତ ନାହିଁ, କରିଦେବୁ।
ଆପଣଙ୍କୁ ଲାଗେ କି ମ୍ୟୁଜିକ୍ ଶିଖୁଥିଲେ ବୋଲି ଯୋଉ 10thର ଯୋଉ ଏକ୍ଜାମ ପ୍ରେସର ଟିକେ କାମ୍ ଡାଉନ୍ ହଉଥିଲା କି
ଟିକେ ସହଜ ହଉଥିଲା।
ନା, ସେ ନର୍ମାଲ ଦୁଇଟା ଷ୍ଟେବଲ୍ ଥିଲା।
ଟିକେ ସହଜ ହଉଥିଲା କି ନର୍ମାଲ ହଉଥିଲା?
ଆଜ୍ଞା।
କଣ୍ଠଶିଳ୍ପୀ ଓ କୁନି ଲେଖିକା ଆଜି ଆମ ସହିତ ଅଛନ୍ତି ଆଦ୍ୟାଶା ପ୍ରିୟଦର୍ଶିନୀ, ଯାହାଙ୍କ ସହିତ ଆମେ କଥା ହେଉଛୁ ଏବଂ ତାଙ୍କ ସହିତ ମଧ୍ୟ ଅନେକ ଗୁଡ଼ିଏ କଥା ସେୟାର ମଧ୍ୟ କରୁଛୁ।
ଆଦ୍ୟାଶା କ'ଣ ହବାକୁ ଇଚ୍ଛା, ମାନେ କ'ଣ ଚାହାନ୍ତି ଆଦ୍ୟାଶା ହବାକୁ?
ଭବିଷ୍ୟତରେ ତ ଗୋଟେ ଗାୟିକା ହେବାର ଇଚ୍ଛା ଅଛି। ତାପରେ
ଗାୟିକା ହେଇସାରିଲେଣି,
ମାନେ ଗାଈ ନା, ମାନେ ଫୁଲି ପ୍ରଫେସନ କରିବାକୁ ଇଚ୍ଛା ଗାୟିକା ଭାବରେ?
ନାଇଁ, ଦୁଇଟା ଯାକ, ମାନେ ମୋର ଏମିତି ବି ଜବ୍ କରିବାରେ ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି।
କୋଉଥିରେ ଜବ୍, କ'ଣ ଜବ୍ କରିବେ?
ଗଭର୍ଣ୍ଣମେଣ୍ଟ ଜବ୍ କିଛି ବି ହଉ, ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଇଚ୍ଛା ଅଛି। ଦେନ୍
ତା ପାଇଁ ପ୍ରିପେୟାର ଆରମ୍ଭ କଲେଣି, ମାନେ UPSC?
ଏବେ ଷ୍ଟାର୍ଟ ହେବ, ଯେହେତୁ ସେକେଣ୍ଡ ଇୟର୍ ସରିଲା, ତ ଏବେ ଷ୍ଟାର୍ଟ କରିବି। ତା ସହିତ ମୁଁ ସଙ୍ଗୀତକୁ ନେଇକି ଯିବି।
କାହିଁକି ଭାବୁଛନ୍ତି ସଙ୍ଗୀତକୁ ପୁରା ପ୍ରଫେସନ୍ସ କରି ହବନି ବୋଲି? ଆପଣଙ୍କ ସାଇଡ଼ରେ 2 ଜଣ ଭାଇ ଅଛନ୍ତି ଯେଉଁମାନେ ପ୍ରଫେସନାଲି ସେମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି ଇଣ୍ଡଷ୍ଟ୍ରିରେ।
ନାଇଁ, ସେଇଟା ହେଉଛି ଆମର ସଙ୍ଗୀତରେ ନିଜର କ୍ୟାରିୟର ବନେଇ ହେବ। ତ ମୁଁ ଗୋଟେ ଆକ୍ଚୁଆଲି ମୋ ବାବା ଆଉ ମୋ ମମିଙ୍କର ମାନେ ଗୋଟେ ଇଚ୍ଛା ଥିଲା କି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ବାବାଙ୍କର ଇଚ୍ଛା ଥିଲା ଗୀତ ଶିଖିବା ପାଇଁ। ତ ଦୁଇ ଜଣଙ୍କ ପ୍ରଫେସନକୁ ନେଇକି ମୁଁ ଯିବାର ଅଛି।
ଟିଚର ହେବେ?
ଟିଚର ଅଛି।
OPSC ପାଇକି IAS OSP ହେଇପାରନ୍ତି। ଏବେ କ'ଣ ଶୁଣେଇବେ ଦର୍ଶକଙ୍କୁ
ଗୋଟେ ତମେ ଯଦି ଗଢ଼ିଦିଅ ସିଦ୍ଧାନ୍ତ।
ପ୍ଲିଜ?
ଠିକ ଅଛି।
କିଏ ଜାଣେ କେତେବେଳେ ଆସିପାରେ ଝଡ଼, ତମେ ଥିଲେ ପାଖେ ମୋର ଲାଗିବନି ଡର। ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର। ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୋ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର।
ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର।
ଚମତ୍କାର ଆଦ୍ୟାଶା, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଗୀତଟିଏ ଗାଇଲେ। ଏବଂ ଆମ ସହିତ
ଅରୁଣ ଅଛନ୍ତି ଯାଜପୁରରୁ।
ନମସ୍କାର
ନମସ୍କାର।
ନମସ୍କାର,
ଆଜ୍ଞା ସାର୍।
ନମସ୍କାର।
ଶୁଭ ସକାଳ। ମୁଁ ଚାହୁଁଛି ମୋର ଝିଅ ବି ଏମିତି ଗୀତ ବୋଲୁଛି, ଏଇ ଲାଇନରେ ଯିବା ପାଇଁ।
ଆଚ୍ଛା,
ତେଣୁ ମୁଁ ଆଦ୍ୟାଶା ଠାରୁ ଟିକେ ଜାଣିବାକୁ ଚାହୁଁଥିଲି କେମିତି ସେ ଲାଇନରେ କୋଉଠି ଶିକ୍ଷା ଗ୍ରହଣ କରିଥିଲେ। ମୁଁ ଯାଜପୁର ଯେହେତୁ ଗୋଟେ ଗାଁରେ ଅଛି, ଅରିଲୋ ଅଙ୍ଗାଳା, ସେଥିପାଇଁ ପଚାରୁଥିଲି।
କ'ଣ ଝିଅ କ'ଣ ପଢୁଛନ୍ତି ଏବେ?
ଝିଅ ଆମର +2 ପଢୁଛି।
ଓକେ, ସଙ୍ଗୀତ ମହାବିଦ୍ୟାଳୟରେ କୋର୍ସ କରିପାରିଥାନ୍ତେ, ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କୁ ଆଡମିସନ କରେଇ ପାରିଥାନ୍ତେ,
+2 ପରେ ବି କରିପାରିବେ
ହଁ, +2 ପରେ +2ରେ ଯଦି ମ୍ୟୁଜିକ୍ କଲେଜରେ ପଢ଼ିଥିବେ ତ +3 ଆମ କଲେଜରେ ଆଡ଼ମିସନ୍ କରିପାରିବେ।
ଆଜ୍ଞା।
ଯଦି ପଢ଼ିନଥିବେ?
ତ ପୁଣି +2 ଆଡ଼ମିସନ୍ କରିବାକୁ ପଡ଼ିବ।
ପୁଣି +2 କରିବାକୁ ପଡ଼ିବ।
ଆରେ ଆରେ, ତ ଆପଣ ଯଦି ଏବେ ହଁ କ'ଣ କହିବେ,
ତଥାପି ଆଦ୍ୟାଶା କ'ଣ କହିବେ ଆପଣଙ୍କୁ?
10th ପରେ ଆପଣ +2 ଆଡ଼ମିସନ୍ କରିଦେଇଥାନ୍ତେ ଆମ କଲେଜରେ। ଯଦି ବି ସଙ୍ଗୀତ ଶିଖିବାକୁ ଇଚ୍ଛା ଅଛି, +2 ପୁଣି ଆମ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ।
ଏବଂ ଆପଣଙ୍କ ଆଖପାଖରେ ମଧ୍ୟ ଅନେକ ଗୁଡ଼ିଏ ସଙ୍ଗୀତ ଗୁରୁମାନେ ଅଛନ୍ତି ଯେଉଁମାନେ କି ସଙ୍ଗୀତ ଶିକ୍ଷା କରୁଛନ୍ତି, ଶିକ୍ଷା ଦେଉଛନ୍ତି, ତାଙ୍କ ପାଖରେ ଶିଖେଇ ମଧ୍ୟ ପାରିବେ।
ତାଙ୍କ ପାଖରେ ଆରାମରେ ଶିଖ। ଅନେକ ଗେଷ୍ଟ ଆମର ଆସିଛନ୍ତି ଯିଏ ଯାଜପୁରରୁ ମଧ୍ୟ ବିଲଙ୍ଗ କରନ୍ତି, ଆପଣ ତାଙ୍କ ପାଖରେ ମଧ୍ୟ ଶିଖେଇ ପାରିବେ। ସେମିତି ମାନେ ନାହିଁ ଯେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ହିଁ ଦରକାର ଗୀତ ଶିଖିବା ପାଇଁ, ଆପଣ ପ୍ରାଇଭେଟଲି ମଧ୍ୟ ଶିଖିପାରିବେ।
ଧନ୍ୟବାଦ ଫୋନ୍ କରିଥିଲେ।
ଧନ୍ୟବାଦ।
ଆଦ୍ୟାଶା ରାଗନ୍ତି?
ନା, ମୁଁ ଏତେ ରାଗେନି। ଯଦି ସେମିତି କିଛି ହେଇଥିବ ତାହେଲେ ରାଗିଯାଏ ବହୁତ।
କୋଉ କୋଉ ସାଙ୍ଗ ଆପଣଙ୍କୁ ବେଶୀ ଚିଡ଼ାଏ କଲେଜ?
ସାଙ୍ଗ ବହୁତ ଚିଡ଼ାନ୍ତି।
ଚିଡ଼ାନ୍ତି ନା?
10th ଟାଇମ୍ରୁ କଲେଜ ଟାଇମ୍ରେ ମୋର ଅଲଗା ଅଲଗା ନାଁ ସବୁ, ମାନେ ମୋ ନାଁଠୁ ମାନେ ବିଭିନ୍ନ ବିଭିନ୍ନ ନାଁ ସବୁ ଚାଲିଛି।
କ'ଣ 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 ବିଭିନ୍ନ ବିଭିନ୍ନ ନା?
ଫାଷ୍ଟ ହେଉଛି ଆମ ଗାଁରେ ମୋ ସାଙ୍ଗମାନେ ମୋତେ ରାମୁ ଡାକନ୍ତି।
ରାମୁ?
କ'ଣ ଡାକନ୍ତି? ରାମୁ?
ରାମୁ।
ଆଚ୍ଛା,
ରାମୁ କାଇଁ ଡାକନ୍ତି?
ରାମୁ କାହିଁକିନା ମୁଁ ଯେହେତୁ ଟିକେ ମୋଟା ଅଛି, ତ ସେଇ ଟାଇମ୍ରେ, ହଁ, ସେ
ନାଇଁ ନାଇଁ, ମୋଟା ନୁହେଁ, ଆପଣ ହୃଷ୍ଟପୃଷ୍ଟ ଅଛନ୍ତି।
ନାଇଁ, ମୋଟା ଅଛନ୍ତି ଯେ ତା ଦେହରେ ରାମୁର କ'ଣ ସମ୍ପର୍କ?
ହୃଷ୍ଟପୃଷ୍ଟ ଅଛି, ତ ଯେହେତୁ ମୁଁ ମାନେ ବହୁତ ଗୋଲଗାଲ ଅଛି, ତ ସେମାନେ କେବେ ମୋ ନାଁ ଧରି ସମସ୍ତେ ରାମୁ ଡାକିବେ। ତାପରେ ମୋ ସାର୍ ମାନେ ଟିକେ ବେଶୀ ଖୁସି ହେଇକି ଝିଅ ବି ଡାକନ୍ତି। ତାପରେ କଲେଜକୁ ଆସିଲା ପରେ ଗୋଟେ ନୂଆ ନାଁ ହେଇଯାଇଛି ମୋର, ପାଣ୍ଡା।
କ'ଣ ପାଣ୍ଡା?
ପାଣ୍ଡା।
ଏସବୁ କ'ଣ କୁହାଯାଏ? But she is cute one. And ଆପଣଙ୍କ ପାଇଁ ଗଞ୍ଜାମରୁ ଭଗବାନ ବେହେରା ଲେଖିଛନ୍ତି, ଆଦ୍ୟାଶା ପ୍ରିୟଦର୍ଶିନୀଙ୍କୁ ଶୁଭେଚ୍ଛା ଜଣାଉଛି। କେପି ଭାଇ ଗୁଡି ଅପାଙ୍କୁ ଢେର ସାରା ଭଲ ପାଇବା, ଆପଣଙ୍କ ସଙ୍ଗୀତମୟ ଯାତ୍ରା ଆଗକୁ ବଢୁ ଏବଂ ଏମିତି ସମସ୍ତ ଭଲ ପାଇବା ପାଉଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି, ନାଁ ଲେଖିନାହାନ୍ତି, ଆଦ୍ୟାଶା ବହୁତ ବଢ଼ିଆ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଗାଉଛନ୍ତି ଆପଣ।
ଆଜ୍ଞା,
ମାନସ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଅନେକ ଅନେକ ଭଲ ପାଇବା ଆଦ୍ୟାଶା, ଆପଣଙ୍କୁ ବହୁତ ଆଗକୁ ବଢ଼ନ୍ତୁ।
ଆଜ୍ଞା।
ଆଦ୍ୟାଶା ହିନ୍ଦୀ ଫିଲ୍ମ କିଛି ଗାଆନ୍ତି, ମାନେ ହିନ୍ଦୀ ଫିଲ୍ମର ଗୀତ ଗାଇବା ପାଇଁ ଚେଷ୍ଟା କରନ୍ତି ବା ଏସବୁ କିଛି?
ନା, ମୁଁ ଆଜି ପର୍ଯ୍ୟନ୍ତ ହିନ୍ଦୀ ଗୀତ ଗୋଟେ ହିଁ ଗାଇଥିଲି, ଯୋଉ ବହୁତ ପ୍ୟାର କରତେ ହେଁ ତୁମକୋ ସନମ, ସେଇଟା।
କିନ୍ତୁ ଯଦି ଏ ପ୍ରଫେସନରେ ରହିବେ ଆଗକୁ, ଯେମିତି କହିଲେ ଅସମା ଦିଦି ଏସବୁ, ସେଠି ତ ଗାଇବାକୁ ପଡ଼ିବ।
ହଁ, ହିନ୍ଦୀ ଗୀତ ତ ଗାଇବାକୁ ପଡ଼ିବ ତ ଆଗକୁ।
କ୍ଲାସିକାଲ ଯେହେତୁ ଶିଖୁଛନ୍ତି,
କ୍ଲାସିକ
ଆଜ୍ଞା।
ଗୋଟେ ରାଗ କିଛି ଶୁଣେଇ ପାରିବେ?
ରାଗ ତ ହାରମୋନିୟମ, ତାନପୁରା ତା ସହିତ ତା ପାଇଁ।
ବିନା କୌଣସି ମ୍ୟୁଜିକରେ ଶୁଣେଇ ହବ କୌଣସି ରାଗ ମନେ ଅଛି?
ବା ସେଇ ବେଷ୍ଟ କିଛି ଗୀତ ଯଦି ମନେ ଥିବ ଆପଣଙ୍କର, କ୍ଲାସିକାଲ ବେଷ୍ଟ ଗୀତ।
ହଁ, ମନେ ଅଛି।
ଆପଣଙ୍କ ସ୍କୁଲର ଗୁରୁମାନେ ମଧ୍ୟ ଖୁସି ହେବେ ଗୋଟେ ରାଗ ସଙ୍ଗୀତଟେ ପରିବେଷଣ କଲେ।
ଆଜ୍ଞା, ଆଜ୍ଞା।
ସମୟ ସବୁ କଥା ଶିଖାଇଥାଏ ଏବଂ ସମୟ ଆମକୁ ବହୁତ କଥା ବତେଇ ମଧ୍ୟ ଥାଏ ଏବଂ ଏ ସମୟର ଦାସ ଆମେ ସମସ୍ତେ। ଯେମିତି ଏ ସମୟ ଭିତରେ ହିଁ ଆଜି ଆଦ୍ୟାଶା ପ୍ରିୟଦର୍ଶିନୀଙ୍କ ସହିତ ଆମ କଥାବାର୍ତ୍ତା ଜାରି ରହିଛି ଏବଂ ଆଦ୍ୟାଶା ବର୍ତ୍ତମାନ ଆମକୁ ଏକ ରାଗ ସଙ୍ଗୀତ ମଧ୍ୟ ଶୁଣାଉଛନ୍ତି।
ତ ଟିକେ ଗୋଟେ ଓଡ଼ିଶୀର କିଛି ଗୋଟେ ଶୁଣାଉଛି, ଶ୍ରୀକୃଷ୍ଣଙ୍କ ବଂଶୀଧ୍ୱନି।
ଆଜ୍ଞା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲା ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ।
ଆପଣ ଦୁଇ ଜଣଙ୍କ କମ୍ବିନେସନ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ବି ବହୁତ ଆଗକୁ ବଢ଼ିବେ ଏବଂ ବହୁତ ଆଗକୁ ଯିବେ। ଆଦ୍ୟାଶା, କାନ୍ଦନ୍ତି ଏକୁଟିଆରେ?
ସେମିତି ସିଚୁଏସନ୍ ଆସିଲେ ଏକୁଟିଆ କାନ୍ଦେ।
ରିଆଲିଟି ଶୋଜ୍ ଯିବେ ବୋଲି ଭାବିଛନ୍ତି?
ଭାବିଛି, କିନ୍ତୁ ଏବେ ନାହିଁ, ଆଉ କିଛି ବର୍ଷ ପରେ ଯିବି ରିଆଲିଟି ଶୋ।
ପ୍ରାକ୍ଟିସ୍ କରିକି ପୁରା ଭଲ କି ଯିବେ ନା?
ଓକେ, ଆଗାମୀ ଦିନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆପଣଙ୍କ ଜୀବନରେ ବହୁତ ସଙ୍ଗୀତ ଆସୁ ଏବଂ ବହୁତ ସଙ୍ଗୀତ ଗାଉଥାନ୍ତୁ। Thank you very much for your valuable time ଏବଂ ଆପଣଙ୍କ ଜୀବନର ସୁଖମୟ ସମୃଦ୍ଧିମୟ ହେଉ।
ଆଜ୍ଞା।
Thank you.
ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣ ଦୁଇ ଜଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thank you Lohit ଭାଇ ଏବଂ ଯିଏକି ଆଦ୍ୟାଶାଙ୍କୁ ଆମ ପାଖରେ ପହଞ୍ଚାଇଥିଲେ ଏବଂ thank you ତାଙ୍କ ପିତା ଗଦା ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ଆମ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏହି କାର୍ଯ୍ୟକ୍ରମ ଦେଖିକି। ଏମିତି ଅନେକ ଜଣ ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି, ସେ ମଧ୍ୟ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିପାରିବେ ବା ଆମକୁ ଆମ ଇନଷ୍ଟାଗ୍ରାମ ବା ଫେସବୁକ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ।
ବାସ୍ ଏମିତି ଭଲ ପାଇବା ଦେଉଥିବେ ଆଉ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.